ମାଲକାନଗିରି ଜିଲ୍ଲାରେ ଯାହା ସୂଚନା, କୋରକୋଣ୍ଡା ବ୍ଲକର ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡିଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। ସମସ୍ତ ସମିତି ସଭ୍ୟସଭ୍ୟା ମାଲକାନଗିରି ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନପତ୍ର ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିବା ଆବେଦନପତ୍ରରେ ଉଲ୍ଲେଖ କରିଛନ୍ତି, ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡି ସରକାରଙ୍କ ଆଇନକୁ ଅଣଦେଖା କରି ମନମୁଖୀ କାର୍ଯ୍ୟ କରୁଛନ୍ତି। ପଞ୍ଚାୟତ ସମିତି କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ହେଉ କିମ୍ବା କୌଣସି ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସମିତିର ସଭ୍ୟସଭା ଜାଣିବାକୁ ଚାହିଁଲେ ସେ କୌଣସି ପ୍ରକାର ସହଯୋଗର ହାତ ବଢ଼ାନ୍ତି ନାହିଁ। ସମିତି ସଭ୍ୟମାନଙ୍କ ସହ କୌଣସି ଆଲୋଚନା କରନ୍ତି ନାହିଁ। ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରନ୍ତି। ସେ ସମସ୍ତଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି। ଏହାକୁ ବିରୋଧ କରି ପୂର୍ବରୁ ବହୁଥର ବୈଠକ ବର୍ଜନ ଦ୍ୱାରା ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ। ଗତ 27 ତାରିଖରେ ହୋଇଥିବା ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରିଥିଲେ ସମିତି ସଭ୍ୟମାନେ। ତେବେ ଅଭିଯୋଗ ନେଇ ଜିତୁ ବିରୁଡିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଜିତେନ୍ଦ୍ର, କୋରକୋଣ୍ଡା ବ୍ଲକର ଅଧ୍ୟକ୍ଷଙ୍କ ନାଁରେ ଏବେ ଅନାସ୍ଥା ପ୍ରସ୍ତାବ ଏବଂ ଏଠି ସ୍ଥିତି ଆଗକୁ କଣ ହେବାକୁ ଯାଉଛି?
ହଁ, ଦେଖନ୍ତୁ ପୂଜା, ଗତକାଲି ପ୍ରାୟ କୋରକୋଣ୍ଡା ବ୍ଲକର 10 ଜଣ ସମିତି ସଭ୍ୟ ସଭ୍ୟ ଆସିଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ସେମାନେ ଅନାସ୍ଥା ପ୍ରସ୍ତାବ ପାଇଁ ଆବେଦନ କରିଥିଲେ। ଗତକାଲି ଅପରାହ୍ନରେ ସେମାନେ ପହଞ୍ଚିଥିଲେ ଏବଂ ଉପଜିଲ୍ଲା ଭେଟିଥିଲେ। କିନ୍ତୁ ଯଦି ଦେଖିବା ତାହେଲେ କୋରକୋଣ୍ଡା ବ୍ଲକ କଥା, ଇଏ ଆଜିର କଥା ନୁହେଁ। ଗତ ନିର୍ବାଚନ ପରେ, ସାଧାରଣ ନିର୍ବାଚନ ପରେ ଏଭଳି ସ୍ଥିତି ଉପୁଜିଛି। ଯେତେବେଳେ ବିଡିଓ ମଧ୍ୟ ପଞ୍ଚାୟତ ସମିତି ବୈଠକ ଡାକୁଛନ୍ତି, ସେହି ସମୟରେ ମଧ୍ୟ ସମିତି ସଭ୍ୟ ସଭ୍ୟ ଅନୁପସ୍ଥିତ ରହୁଛନ୍ତି, ଯାହାଦ୍ୱାରା କି ବୈଠକ ମଧ୍ୟ 2ରୁ 3 ଥର ବାତିଲ ହୋଇସାରିଲାଣି। ଏଇ ଯୋଉ ଅନ୍ତର୍କନ୍ଦଳ ଧୀରେ ଧୀରେ କୁହୁଳି କୁହୁଳି ବର୍ତ୍ତମାନ ଅନାସ୍ଥାକୁ ପହଞ୍ଚିଛି। ଦେଖିବା, କୋରକୋଣ୍ଡା ବ୍ଲକରେ ମୋଟ 12 ଜଣ ସମିତି ସଭ୍ୟ ସଭ୍ୟ ଅଛନ୍ତି, କିନ୍ତୁ ଗତକାଲି ଅନାସ୍ଥା ପ୍ରସ୍ତାବରେ 10 ଜଣ ସମିତି ସଭ୍ୟ ଦସ୍ତଖତ କରିଥିବାର ମଧ୍ୟ ଦେଖିବାକୁ ମିଳୁଛି। ଯଦି କହିବା ତାହେଲେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 10 ଜଣ ସମିତି ସଭ୍ୟ ଓ ସଭ୍ୟା ଅଛନ୍ତି। ଯଦିଓ ଜିତୁ ବୁରୁଦିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ତାଙ୍କ ନାଁରେ ଏଭଳି ଅଭିଯୋଗ ଅଛି, ସେ ଡେଭଲପମେଣ୍ଟ କାମ, ଉନ୍ନୟନମୂଳକ କାମରେ ସହଯୋଗ କରୁନାହାନ୍ତି, ସମିତି ସଭ୍ୟ ସଭ୍ୟାଙ୍କର କୌଣସି ପରାମର୍ଶ ନେଉନାହାନ୍ତି, ଅର୍ଥାତ୍ ସେଇ ପଞ୍ଚାୟତରେ କଣ ଡେଭଲପମେଣ୍ଟ ହବ, ପଞ୍ଚାୟତରେ କଣ ସମସ୍ୟା ରହିଛି ତାଙ୍କୁ ଅଣଦେଖା କରୁଛନ୍ତି। ତା ସହିତ ପିସି କାରବାରର କଥା ଉଠୁଛି, ବିନା ପିସିରେ ସେ କାର୍ଯ୍ୟ କରୁନାହାନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଏଇ ସମିତି ସଭ୍ୟ ସଭ୍ୟ, ଯାହାଦ୍ୱାରା କି ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏବଂ ଏବେ ଉପଜିଲ୍ଲାପାଳ କେବେ ସେ ତାରିଖ ଘୋଷଣା କରୁଛନ୍ତି ନା ଅନ୍ୟ କୌଣସି ପଦକ୍ଷେପ ନେଉଛନ୍ତି, ତା ଉପରେ ତ ନଜର ରହିଛି। କେବେ ଅନାସ୍ଥା ପ୍ରସ୍ତାବ ତାରିଖ ଘୋଷଣା ହବ, ତାପରେ ଫଳାଫଳ କଣ ହବ। କିନ୍ତୁ
ସମ୍ଭାବନା ଅଧିକ ଯାହା ଆପଣ କହୁଛନ୍ତି, 10 ଜଣ ଯେହେତୁ ସମିତି ସଭ୍ୟ ଆପଣ କହିଲେ ଯେ ବିରୋଧ କରୁଛନ୍ତି, ତ କୋଉଠି ନା କୋଉଠି ଇଏ ଜିତୁ ବୁରୁଡିଙ୍କ ପାଇଁ ସମସ୍ୟା ଆଗକୁ ବଢୁଛି, ଏକଥା ସ୍ପଷ୍ଟ ହଉଛି କି?
ନିଶ୍ଚିତ ଭାବରେ ଯେତେବେଳେ 12 ଜଣରୁ 10 ଜଣ ତାଙ୍କ ବିରୋଧରେ ଆସିଛନ୍ତି, ନିଶ୍ଚିତ ଭାବରେ ଆଶଙ୍କା କରାଯାଉଛି ଯେ ହୁଏତ ଯୋଉ ଅନାସ୍ଥା ପ୍ରସ୍ତାବ କାୟମ ହବ, ଅର୍ଥାତ୍ ଯୋଉ ଚେୟାରମ୍ୟାନ ତାଙ୍କ ପଦଟି ହରାଇ ପାରନ୍ତି। ଏଥିରେ ମଧ୍ୟ ରାଜନୀତିର ଛୁଙ୍କ ମଧ୍ୟ ଦେଖୁଛୁ, ଯେହେତୁ ଜିତୁ ବୁରୁଦି ପୂର୍ବତନ ସରକାର ଅର୍ଥାତ୍ ବିଜେଡି ସରକାରର ସମର୍ଥିତ ଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ଜିତିଛନ୍ତି, ନିଶ୍ଚିତ ଭାବରେ ଏ ଯଦିଓ ରାଜନୀତି ସାମ୍ନାକୁ ଆସିନି, କିନ୍ତୁ ଏ ଭିତରେ କିଛି ନା କିଛି ରାଜନୀତିକ ଲୋକ ମଧ୍ୟ ସାମିଲ ହୋଇଛନ୍ତି, ପର୍ଦ୍ଦା ପଛରେ ଅଛନ୍ତି। କିନ୍ତୁ ଫଳାଫଳ କଣ ହବ ତା ତ ପରେ ଜଣାପଡିବ। କିନ୍ତୁ ଜଣାପଡୁଛି ଏଥିରେ ମଧ୍ୟ ରାଜନୀତି ପଶିଛି, ଅର୍ଥାତ୍ ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଭିତରେ ଯେହେତୁ ପଟ ପରିବର୍ତ୍ତନ ହୋଇଛି, ସରକାର ପରିବର୍ତ୍ତନ ହୋଇଛି ଏବଂ ବିଧାୟକ ମଧ୍ୟ ପରିବର୍ତ୍ତନ।
ନିହାତି, କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି ଜିତେନ୍ଦ୍ର ଏହି ସମାନ ଚିତ୍ର। ବିନା ରାଜନୀତିରେ ଏଭଳି ଅନାସ୍ଥା ଆସିବା ଇଏ ଆଦୌ ସମ୍ଭବ ଲାଗୁନାହିଁ। ତା ଭିତରେ ଜିତୁ ବୁରୁଡି ତାଙ୍କ ବିରୋଧରେ ଯେତେବେଳେ ଏସବୁ ସଙ୍ଗୀନ ଅଭିଯୋଗ ଆସୁଛି, ତାଙ୍କ ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ, ଜିତୁ ବୁରୁଦିଙ୍କର ପ୍ରତିକ୍ରିୟା ମିଳିପାରିନି, ଯେହେତୁ ତାଙ୍କ ଫୋନ ବର୍ତ୍ତମାନ ଯୋଗାଯୋଗ ହୋଇପାରୁନି, ଫୋନ ସୁଇଚ୍ ଅଫ୍ ଥିଲା। କିନ୍ତୁ ତାଙ୍କ ପ୍ରତିକ୍ରିୟା ନ ମିଳିପାରିଲେ ମଧ୍ୟ କହିପାରିବା ଯେ 12 ଜଣରୁ 10 ଜଣ ଯେହେତୁ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ନିଶ୍ଚିତ ଭାବରେ ଏହା କିଛି ନା କିଛି ହୋଇପାରେ, ଅର୍ଥାତ୍ ଯେଉଁ ଅନାସ୍ଥା ପ୍ରସ୍ତାବ କାୟମ ରହିପାରେ। କିନ୍ତୁ ଯାହା ଅଭିଯୋଗ ଆସିଛି ଜିତୁ ବିରୋଧରେ, କିନ୍ତୁ ଏ ପ୍ରଥମ ଅଭିଯୋଗ ନୁହେଁ। ଯଦି ଦେଖିବା, ସାଧାରଣ ନିର୍ବାଚନ ପରେ ଏଭଳି ଅସନ୍ତୋଷ ଧୀରେ ଧୀରେ କୁଳୁଥିଲା। ସମିତି ସଭ୍ୟ ସଭ୍ୟ ତାଙ୍କ ବିରୁଦ୍ଧରେ ସିଧାସଳଖ ମୁହଁ ଖୋଲୁଥିଲେ, ବିଭିନ୍ନ ଜାଗାରେ ଆଲୋଚନା କରୁଥିଲେ।
ତାଙ୍କ ବିରୋଧରେ ଏଭଳି ଚର୍ଚ୍ଚା ମଧ୍ୟ ହେଉଥିଲା। ଚର୍ଚ୍ଚା ପରେ ସେମାନେ ବାରମ୍ବାର ବୈଠକ ମଧ୍ୟ କରିଛନ୍ତି। ଏଇ ଯୋଉ 10 ଜଣ ବାରମ୍ବାର ବୈଠକ କରିଛନ୍ତି, ବୈଠକ ପରେ ସେମାନେ ନିଷ୍ପତ୍ତି ନେଲେ ନା ଆମେ ଅନସ୍ଥା ପ୍ରସ୍ତାବ ଯିବା ଆବେଦନ କରିବା ଏବଂ ଅନସ୍ଥା ପ୍ରସ୍ତାବ ଆବେଦନ କଲା ପରେ ଚେୟାରମ୍ୟାନଙ୍କୁ ପରିବର୍ତ୍ତନ କରିବା।
ଦେଖିବା କଥା କୋରକୋଣ୍ଡା ବ୍ଲକରେ ଯୋଉ ଗୋଳମାଳିଆ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି ଅନାସ୍ଥା ପ୍ରସ୍ତାବ ଅଧ୍ୟକ୍ଷଙ୍କ ବିରୋଧରେ, ଯାହା ଆପଣ କହିଲେ ଯେ ଏ ଅନାସ୍ଥା ପ୍ରସ୍ତାବରେ ତାଙ୍କ ପଦ ଯାଉଛି ନା କଣ ପଦକ୍ଷେପ ନେଉଛନ୍ତି ଉପଜିଲ୍ଲାପାଳ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା।